ବିଜେଡି ସହ ବନ୍ଧୁତା ବିପଦ, ଶତ୍ରୁତା ବି ବିପଦ। ବିଜେପି ପାଇଁ ଦୁଇ ଧାରୁଆ ଅସ୍ତ୍ର ପାଲଟିଛି ବିଜେଡି। ରାଷ୍ଟ୍ରପତି ନିର୍ବାଚନ ପରେ ଆରମ୍ଭ ହେବ କେନ୍ଦ୍ର ବିରୋଧୀ ଆନ୍ଦୋଳନ। ଏବେ ମିଶିକି ଅଛନ୍ତି, ଆଗକୁ ଅଲଗା ହେବେ, ନିଜ ନିଜର ରାଜନୈତିକ ଚାଲ ଖେଳିବେ। ରାଷ୍ଟ୍ରପତି ନିର୍ବାଚନ ପରେ କିଭଳି ଢଙ୍ଗରେ କେନ୍ଦ୍ର ସରକାରକୁ ବିରୋଧ କରାଯିବ ସେନେଇ ବିଜୁ ଜନତା ଦଳ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି। ଜିଏସଟି କ୍ଷତିପୂରଣ ସାଙ୍ଗକୁ ଦରଦାମ ବୃଦ୍ଧି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ପୁଣି ଉଠିବ। ଜାଗା ଜାଗାରେ ଆନ୍ଦୋଳନ ହେବ, ଦିଲ୍ଲୀ ଯାଇ ବିକ୍ଷୋଭ ଏବଂ ପ୍ରଦର୍ଶନ କରାଯିବ। ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ରହିଥିବା ସମ୍ପର୍କକୁ ଦେଖିଲେ ହୁଏତ କେହି ଏକଥା ବିଶ୍ୱାସ କରି ନ ପାରନ୍ତି। ମାତ୍ର ନିଜ ନିଜ ରାଜନୈତିକ ରୁଟି ସେକିବା ଲାଗି ଏହି ଦୁଇ ଦଳ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆଲୋଚନା ଜୋରସୋର ଚାଲିଛି। ସେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା କଥା ହେଉ କିମ୍ବା ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରଚାର, ପ୍ରତିଟି କଥାରେ ବିଜେଡି ବିଜେପି ମିଶିକି ରହିଛନ୍ତି ବୋଲି ଆଲୋଚନା ହେଉଛି। ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା କହୁଥିବା ବିଜୁ ଜନତା ଦଳ ଏବେ ଚୁପ୍ ରହିଛି। ଦରଦାମ ବୃଦ୍ଧି ହେଉ କିମ୍ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ହେଉ, ଏସବୁ ବିଜେଡି ଭୁଲି ଯାଇଛି। ମାତ୍ର ଆଗକୁ ନିର୍ବାଚନ ଆସୁଛି, ଏଥର ଆଗୁଆ ଇଲେକ୍ସନ ହେବ ବୋଲି ଲୋକ କହିବା ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ବିଷୟକୁ ନେଇ ବିଜେପି ବିରୋଧରେ କିଛି ଜନମତ ମଧ୍ୟ ସୃଷ୍ଟି ହେଉଛି। ଏହାର ଫାଇଦା ନେବା ପାଇଁ ବିଜେଡି ଉଦ୍ୟମ କରିବା ଆରମ୍ଭ କରିଦେଇଛି। ନିଜକୁ ବିରୋଧୀ ଦଳ ଦର୍ଶାଇବା ସହ ନବୀନ ପଟ୍ଟନାୟକଙ୍କ ଧର୍ମ ନିରପେକ୍ଷ ଛବି ପାଇଁ ଆଗ ବିଜେଡି ବିଜେପିକୁ ବିରୋଧ କରିବା ଆରମ୍ଭ କରିଦେବ ବୋଲି ଚର୍ଚ୍ଚା ହେଉଛି। ପ୍ରଥମେ ବିଜେପି ସହ ମିଶି ବିଜୁ ଜନତା ଦଳ ଲୋକଙ୍କ ପାଇଁ ସମବେଦନା ହାସଲ କରୁଛି। ଆଗକୁ ବିରୋଧ କରି ମଧ୍ୟ ବିରୋଧୀ ଭୋଟ ସାଉଁଟିବା ଲାଗି ଉଦ୍ୟମ ହେଉଛି। ଏଭଳି ଆଚରଣ ପ୍ରଦର୍ଶନ କରି ବିଜେପି ଲାଗି ବିଜୁ ଜନତା ଦଳ ଏକ ଦୁଇଧାରୁଆ ଅସ୍ତ୍ର ପାଲଟିଛି ଆଉ ବିଜେପିର କ୍ଷତି ହେଉଛି, ଏଭଳି କିଛି ଚର୍ଚ୍ଚା ଏବେ ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।